ଶାରୀରିକ ସମ୍ବନ୍ଧ ବନେଇବା ସମସ୍ତଙ୍କୁ ପସନ୍ଦ ଅଟେ, କିନ୍ତୁ ବହୁତ ସାରା ଲୋକ ଏମିତି ଅଛନ୍ତି ଯେଉଁମାନେ ଶାରୀରିକ ସମ୍ବନ୍ଧ ବନେଇବା ସମୟରେ କଣ୍ଡୋମର ବ୍ୟବହାର କରିଥାନ୍ତି। ଏମିତିରେ କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ ନିଜ ସୁରକ୍ଷା ପାଇଁ ଏବଂ ରୋଗରୁ ବଞ୍ଚିବା ପାଇଁ କଣ୍ଡୋମର ବ୍ୟବହାର କରିଥାନ୍ତି। ଆମେ ସାଧାରଣତଃ ଭୁଲିଯାଆନ୍ତି, ଯେଉଁ ଜିନିଷରୁ ଫାଇଦା ମିଳିଥାଏ ସେଥିରୁ କ୍ଷତି ମଧ୍ୟ ପହଞ୍ଚିଥାଏ। ଠିକ୍ ସେହି ପ୍ରକାର କଣ୍ଡୋମର ଫାଇଦା ବି ମିଳିଥାଏ ଏବଂ କିଛି କ୍ଷତି ମଧ୍ୟ ପହଞ୍ଚିଥାଏ। କଣ୍ଡୋମ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଖରାପ ଖବର କ'ଣ ଅଟେ, ତାହା ଆଜି ଆମେ ଆମ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଯାହା ଜାଣିବା ପରେ ଆପଣ ବି କଣ୍ଡୋମର ବ୍ୟବହାର କରିବା ପୂର୍ବରୁ ଥରେ ନିହାତି ଭାବିବେ। ବହୁତ ସାରା ପୁରୁଷ ନିଜ ସୁରକ୍ଷା ପାଇଁ କଣ୍ଡୋମର ବ୍ୟବହାର କରିଥାନ୍ତି, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି କଣ୍ଡୋମ କେଉଁଥିରୁ ବନାଯାଏ। ଆପଣଙ୍କ ଜାଣିବା ପାଇଁ କହି ରଖିବି, କଣ୍ଡୋମ ଲେଟେକ୍ସରୁ ବନାଯାଇଥାଏ, ଯେଉଁ କାରଣରୁ କଣ୍ଡୋମର ବାରମ୍ବାର ବ୍ୟବହାର କରିବା ଦ୍ୱାରା ପୁରୁଷଙ୍କ ପ୍ରାଇଭେଟ୍ ପାର୍ଟ କୁଣ୍ଡେଇ ହୋଇଥାଏ, ଧୀରେ ଧୀରେ କୁଣ୍ଡେଇ ହେବା ବଢ଼ିଥାଏ। ଏଥିପାଇଁ ଅଧିକ ଥର କଣ୍ଡୋମ ବ୍ୟବହାର କରିବା କଥା ନୁହଁ। ଫିମେଲ୍ କଣ୍ଡୋମ ଅପେକ୍ଷା ମେଲ୍ କଣ୍ଡୋମ ଅଧିକ ବିକ୍ରି ହୋଇଥାଏ, କିନ୍ତୁ ବହୁତ ସାରା ଲୋକଙ୍କୁ ଜଣା ନାହିଁ, ମେଲ୍ କଣ୍ଡୋମକୁ ବନାଇବା ପାଇଁ ଯେଉଁ ପାଉଡରର ବ୍ୟବହାର ହୋଇଥାଏ, ସେହି ପାଉଡର ଦ୍ୱାରା ନାରୀମାନଙ୍କୁ ଓଭେରିଆନ୍ କ୍ୟାନ୍ସର ହେବାର ଡର ରହିଥାଏ। ବହୁତ ବହୁତ ସାରା ପୁରୁଷ ସମ୍ବନ୍ଧ ବନାଇବା ସମୟରେ ହେଉଥିବା ଅବାଞ୍ଛିତ ଗର୍ଭରୁ ବଞ୍ଚିବା ପାଇଁ କଣ୍ଡୋମର ବ୍ୟବହାର କରିଥାନ୍ତି, କିନ୍ତୁ ବହୁତ କମ୍ ପୁରୁଷ ଜାଣିଛନ୍ତି, ଯେଉଁ କାରଣରୁ ସେମାନେ ସମ୍ବନ୍ଧ ବନାଇବା ସମୟରେ କଣ୍ଡୋମର ବ୍ୟବହାର କରିଥାନ୍ତି, ସେହି କଣ୍ଡୋମ କାରଣରୁ ବହୁତ ମହିଳା ନ ଚାହିଁ ବି ଗର୍ଭବତୀ ହୋଇଥାନ୍ତି। କାରଣ ଏକ୍ସପାୟରି ଡେଟ୍ ବାଲା କଣ୍ଡୋମ ବ୍ୟବହାର କରିବା ଦ୍ୱାରା ବା କଣ୍ଡୋମ ବ୍ୟବହାର କରିବା ସମୟରେ କିଛି ଭୁଲ କରିବା ଦ୍ୱାରା କଣ୍ଡୋମ ଫାଟି ଯାଇଥାଏ। ଏହିଠାରେ ମୁଁ କହି ରଖିବି, 2008 ମସିହାରୁ ପଲିଆଇସୋପ୍ରିନ୍ର ବ୍ୟବହାର କଣ୍ଡୋମ ବନାଇବା ପାଇଁ କରାଯାଉଅଛି, କିନ୍ତୁ ବହୁତ ସାରା କମ୍ପାନୀ ଆଜି ଯାଏଁ ବି ଲେଟେକ୍ସର ବ୍ୟବହାର କଣ୍ଡୋମ ବନାଇବା ପାଇଁ କରୁଅଛନ୍ତି। ଏଣୁ ସର୍ବଦା ଭଲ କମ୍ପାନୀର କଣ୍ଡୋମ ବ୍ୟବହାର କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କଣ୍ଡୋମର ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଖରାପ ଖବର। ନିହାତି ଥରେ ଦେଖନ୍ତୁ ଏହି ଭିଡ଼ିଓ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।